ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶ୍ରଦ୍ଧା ଓଡ଼ିଆ ସ୍ପେଶିଆଲ୍ ଟିପ୍ସକୁ। ତ ଫ୍ରେଣ୍ଡସ୍, ମୁଁ ହସ୍ପିଟାଲରୁ ତ କେବେଠୁ ଆସି ସାରିଲିଣି, ବଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ସାରା ଭିଡ଼ିଓ ସେୟାର କରିପାରୁନି, କାହିଁକିନା ଆପଣମାନେ ଜାଣିଥିବେ ସି ସେକ୍ସନ୍ ପରେ କାହା ବଡ଼ି କେମିତି କ'ଣ ରିଆକ୍ଟ କରେ, ମାନେ କାହାର ଶୁଖିଥାଏ, କାହାର ନ ଶୁଖିଥାଏ, ତ କେତେ ପେନଫୁଲ୍ ଥାଏ ସେଇଟା ମାନେ ଆପଣମାନେ ଜାଣିପାରୁଥିବେ। ତ ତା ଭିତରେ ବେବିକୁ ନେଇକି ଏମିତି ପେଟ ଅପରେସନ୍ ପରେ ଏମିତି ପ୍ରୋବ୍ଲେମ୍ ଆସିଲେ ତ ଏମିତି ବେଶୀ ଭିଡ଼ିଓ ମୁଁ ଏଡ଼ିଟିଂ କରିପାରୁନି, ତ ମୋର ସବୁ ଟିକେ ଲେଟ୍ ହେଇଯାଉଛି। ତାକୁ ଆପଣମାନେ ଇଗ୍ନୋର କରିବେ ଆଉ ମୋର ସବୁ ଭିଡ଼ିଓକୁ ଆପଣମାନେ ଦେଖିବେ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଏବେ ବେବି ହେଲା ପରେ ସବୁ ଯାକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ମେଡ଼ିକାଲର ଜିନିଷ ହେଲା, ଘର ଜିନିଷ ହେଲା, ଆପଣମାନେ ସବୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ଆଉ ମୁଁ ଏବେ ଆଜିର ଭିଡ଼ିଓରେ ମୁଁ ଆପଣମାନେ ଆଗକୁ ଦେଖେଇବି ମୁଁ ହସ୍ପିଟାଲ ବ୍ଲଗ୍, ମାନେ ଡିସଚାର୍ଜ ହେଲି ଆଉ କେମିତି ବେବିର welcome ଆମ ଘରେ କେମିତି ଧୁମଧାମରେ ହେଲା, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୁଡ଼ିଆ ଏଥିରେ ବହୁତ ପରିଶ୍ରମ କରିଛି, ଆପଣମାନେ ଦେଖିବେ ଆଉ ତା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଗକୁ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଡିସଚାର୍ଜ ହେବାର ଦିନ। ତ ବେବି ପାଇଁ ସେ ଫିଡ଼ିଂ କରିବା ପାଇଁ ପାଉଡ଼ର ମିଲ୍କ ବନାଉଛନ୍ତି, କାହିଁକିନା ମୋର ଟିକେ 2-3 ଦିନ ପର୍ଯ୍ୟନ୍ତ ମିଲ୍କ ହେଉନଥିଲା। ତ ଆଜି ଡିସଚାର୍ଜ ହେବାର ଦିନ ଥିଲା, ତ ମୁଁ ଘରକୁ ଯିବା ପୂର୍ବରୁ ସେମାନଙ୍କ ସହିତ କିଛିଟା ଭିଡ଼ିଓ କରି ସେୟାରିଂ କରିଥିଲି, ତ ଆପଣମାନେ ସେଇଟା ଦେଖନ୍ତୁ। ଆଉ ଘରେ ଯାଇକି ମୁଁ ଆପଣମାନଙ୍କୁ welcome video ଦେଖାଉଛି।
हेलो फ्रेंड्स, मैं अभी डिस्चार्ज होके घर जा रही हूँ। ये मेरी दीदी है, बहुत की है, ये मेरी बड़ी दीदी है। सबको हाय करो, हाय बोल दो सबको, हाय। और इनके तरफ से भी आप लोग को पार्टी मिलेगा। और क्या हुआ है, बेबी बॉय या गर्ल, हम बाद में बताएंगे आपको घर में जाके। तो कुछ बोलिए, बोलिए कुछ।
क्या बोलेगा?
कुछ।
अच्छा रहो तुम लोग को, हम भी अच्छा रहेगा कोरोना टाइम में।
सब अच्छा।
ଏଇଠି ଦେଖନ୍ତୁ, ସେ ଦିଦିଙ୍କ ସହିତ ମୁଁ ବେବିକୁ ଧରିକି ଫଟୋ ଉଠେଇଛି। ଆଉ ହସ୍ପିଟାଲ ମେମୋରି ମୋ ପାଇଁ ବହୁତ ବହୁତ ଭଲ ରହିଲା। ତ ଏବେ ଆମର ଘରେ କେମିତି welcome ହେଉଛି, ସେ ଜିନିଷ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଘର କେମିତି ଗୁଡ଼ିଏ ବଢ଼ିଆ ସେ ଡେକୋରେଟ୍ କରିଛି ବେବି ପାଇଁ। ସେ ବହୁତ ଏକ୍ସାଇଟେଡ଼୍ ଥିଲା, ମାନେ ଆମେ ଏତେ ଏକ୍ସାଇଟେଡ଼୍ ତାକୁ କେବେ ଦେଖିନୁ। ସେ ପୁରା ଏକ୍ସାଇଟେଡ଼୍ ହେଇକି ପୁରା ସକାଳୁ ଲାଗିଛି, ନ ଖାଇ ନ ପିଇ ପୁରା ଘର ସଜେଇବାରେ ପୁରା ବ୍ୟସ୍ତ। ବେଡ଼ରୁମ୍ଠୁ ନେଇକି ଡାଇନିଂ ନେଇକି ପୁରା ସିଢ଼ିରୁ ତଳ ପର୍ଯ୍ୟନ୍ତ ମଧ୍ୟ ସେ ଏତେ ସୁନ୍ଦର ସଜେଇଥିଲା ତା ଭାଇ ସହିତ ମିଶିକି। ମୁଁ ତାକୁ ଟିକେ ଟିକେ ବତେଇ ଦେଇଥିଲି ହସ୍ପିଟାଲରେ, କିନ୍ତୁ ଫିର୍ ବି ସେ ବହୁତ ସୁନ୍ଦର ସଜେଇଥିଲା। ଆଉ ଗେଣ୍ଡୁ ଫୁଲରେ ମଧ୍ୟ ବହୁତ ସୁନ୍ଦର ସଜେଇକି ଡେକୋରେଟ୍ କରିଥିଲା। ଆଉ ସେ ବହୁତ ଖୁସି ଥିଲା ବେବି ପାଇଁ। ତ ଦେଖନ୍ତୁ, ଚାଲନ୍ତୁ, ଘର କେମିତି ଡେକୋରେଟ୍ କରିଛି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ ଆପଣ ପ୍ରେସ୍ କରିଦେବେ, ତାକି ଆଗକୁ ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ ଆଉ ମୋତେ ଲାଇକ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତ ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓର ମଜା ନିଅନ୍ତୁ।
ଦେଖନ୍ତୁ ଆର୍କିଟେକ୍ଚର।
ମାନେ ମୋ ଡେକୋରେଟ୍ ହଉଛି ଘର ବେବି ପାଇଁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଏବେ ଡିସଚାର୍ଜ ହେଇକି ହସ୍ପିଟାଲରୁ ଆସି ସାରିଲୁଣି। ତ ହସ୍ପିଟାଲ ଆମ ଘରଠୁ ବହୁତ ପାଖରେ, ମାନେ ପ୍ରାୟ 1 କିଲୋମିଟର ଭିତରେ ହେବ। ତ ସେଇଟା ଆମେ ଆସିକି ଏବେ ଘରେ ଓହ୍ଲାଉଛୁ। ମୁଁ ତ ବେବିକୁ ଧରିକି ଓହ୍ଲେଇ ପାରିବିନି, ତ ସେଥିପାଇଁ ଆମର ଶାଶୁ, ମାନେ ମୋ ବୋଉ ଯିଏ, ସେ ବେବିକୁ ଧରିକି ଓହ୍ଲାଉଛନ୍ତି ଆଉ ହଜବେଣ୍ଡ ମଧ୍ୟ ସେଥିରେ ସାହାଯ୍ୟ କରୁଛନ୍ତି। ତ ଦେଖନ୍ତୁ, ବୋଉ ଆଗ ବେବିକି ନେଇକି ଉପରକୁ ଯିବେ, ତାପରେ ମୋତେ ସେମାନେ ଧୀରେ ଧୀରେ ନେଇକି ଯିବେ। ଆଉ ମୁଁ ତ ତାକୁ ନେଇକି ସିଢ଼ିରେ ଚଢ଼ିକି ଯାଇପାରିବିନି। ତ ଏମିତିରେ ବି ମୁଁ ସିଢ଼ିରେ ଚଢ଼ିକି ଯାଇପାରିଲିନି, ତ ମୋତେ ସେମାନେ ଚେୟାରରେ ହିଁ ବସେଇକି ନେଇଥିଲେ, କାହିଁକିନା ଜାଣିଥିବେ କେତେ କଷ୍ଟ। ତ ସେ ବୋଉ ଆଗ ବେବିକୁ ନେଇକି ଉପରକୁ ଯାଉଛନ୍ତି, ତାଙ୍କର ମଧ୍ୟ ମୋ ଭଣଜା ଯିଏ, ସେ ସୁଟିଂ କରିଦେଉଛି। ଆଉ ଇଏ ହେଉଛନ୍ତି ତଳେ ଯିଏ ଆଣ୍ଟି ରହୁଛନ୍ତି ନା, ଆଣ୍ଟି ଅଙ୍କଲ, ସେ ଆଣ୍ଟି ଠିଆ ହେଇଥିଲେ, ତ ସେ ବି ଟିକେ ବେବିକୁ ଦେଖିଲେ। ତ ଚାଲନ୍ତୁ ଆମେ, ମୁଁ ତାପରେ କେମିତି ବେବିକୁ ଧରିକି କେମିତି welcome କରୁଛି, ଘର ଭିତରକୁ ଯାଉଛି, ସେଇଟା ଦେଖିବେ। ଆଉ ଏବେ ସିଢ଼ିରେ କେମିତି ଯାଉଛି, ସେଇଟା ବି ଦେଖନ୍ତୁ। ଆଉ ଏବେ ବୋଉ ବେବିକୁ ନେଇକି ଯାଉଛନ୍ତି, ତ ମୋ ଭଣଜା ତାଙ୍କର ମଧ୍ୟ ସୁଟିଂ କରୁଛି, ତାଙ୍କର ମଧ୍ୟ ବେବିକୁ ଧରିକି ଗୃହ ପ୍ରବେଶ ହେଇଯାଉଛି। ତ ସେ ବି ବହୁତ ଖୁସି ଅଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ହେଉଛି।
ହଁ, ଟିକେ ଧୀରେ ଧୀରେ ଆସ।
ଆଣିକି ବେଡରେ ସବୁ, ବେଡରେ ମୁଁ ତାକୁ ଉଠେଇବି।
ନା ନା, ୟାକୁ ସବୁ ଇଏ କରି ମା ମାନଙ୍କ ତ ଗୋଟେ ଭଲ ଇଏ ପକେଇବ କ'ଣ ପୁରା।
ଧନ ବାଗେଇଛି, ଏଇଠି ଏଇଠି ଛିଡ଼ା ହବ ଟିକେ।
ହଉଛି, ସେପଟେ ଉଠୁନୁ।
ଓଲଟା ହେଇଯିବ।
ଓଲଟା ହେଇଯିବ।
ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ହସ୍ପିଟାଲରୁ ଆସିଲା ପରେ ପେଟ ତ ବହୁତ ପେନ୍ ହେଉଥାଏ। ତେଣୁ ମୁଁ ସିଢ଼ି ଚଢ଼ିକି, ଏତେ ସିଢ଼ି ଆମର ଅଛି ନା, ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ, ତ 55ଟା ସିଢ଼ି ଚଢ଼ିବା ପାଇଁ ବହୁତ କଷ୍ଟ। ତ ସେଥିପାଇଁ ମୋ ଭଣଜା ଆଉ ମୋ ହଜବେଣ୍ଡ ମୋତେ ଏମିତି ଚେୟାରରେ ବସେଇକି ଆଗଥର ଭଳିଆ ଟେକି ଟେକି ନେଉଛନ୍ତି। ମୋତେ ବହୁତ ଖରାପ ଲାଗୁଥାଏ ଏମିତି ଯିବା ପାଇଁ, କିନ୍ତୁ କ'ଣ କରିବି, ବାଧ୍ୟରେ ଯିବାକୁ ପଡ଼ୁଛି। ଆଉ ପେଟ ବହୁତ ପେନ୍ ହେଉଥିଲା, ସିଢ଼ି ଉଠିବାକୁ ଡକ୍ଟର ମନା କରିଥିଲେ, ଆଉ କିଛି ଅପସନ୍ ହିଁ ନାହିଁ। ତ ସେଇଥିପାଇଁ ସେମାନେ ମୋତେ ଏମିତି ଟେକି ଟେକି ନେଉଛନ୍ତି। କିନ୍ତୁ ବହୁତ ଡର ବି ଲାଗୁଥିଲା, କାଳେ କେଉଁଠି ହାତ ଛାଡ଼ି ଗଲେ ସେମାନେ ବି ପଡ଼ିବେ, ମୁଁ ବି ପଡ଼ିବି। କିନ୍ତୁ ଯାହା ହଉ, ସେମାନେ ବହୁତ ଧୈର୍ଯ୍ୟର ସହ ମୋତେ ନେଇକି ଉପରେ ଆରାମସେ ଛାଡ଼ିଲେ। ଆଉ ଚାଲନ୍ତୁ, ଏବେ ବେବିର welcome କରିବା ଘର ଭିତରେ ଯାଇକି।
ଫୋଡ଼ି ବି ପଡ଼ିବ।
ଆଉ ଗୋଟେ ମୋବାଇଲରେ ମାମା, ମାଉସୀ ଦେଇ ସମସ୍ତେ ଭିଡ଼ିଓ କଲ୍ କରିକି ଆଣ୍ଟିକି ଧରେଇ ଦେବେ, ସେ ଦେଖିବେ। ବାବା ମୋବାଇଲ କାହିଁ?
ପତା ନାହିଁ। ଥାଉ ନା, ଘରକୁ ଗଲେ କରିବେ କ'ଣ କିଏ।
ଆଉ ସେ ସବୁ ତମେ ତ ଉଠି ପାରୁନ ବୋଲ, ମତେ ଡର ମାରୁଛି।
କାନ୍ଧରେ ହାତ ପକେଇଥ।
ପକେଇଛି।
ଏଇଠିକି ଆଣିକି ଥୋଇଦିଏ, ଦେଖି ମାଡ଼ିବୁ ଗାଁ। मैं बनाई हूँ ये वाला।
बनाई है?
हाँ।
बहुत अच्छा।
ଏଇଠି ଥୋଇଦିଏ। ହଁ, ମୁଁ ଦେଖ, ମୁଁ ବନେଇଛି ଏଇଟା। ବାବା, ତ ମୋବାଇଲ ଦିଅ ନା। ବେଲୁନ।
ବାସ୍, welcome.
ପୁଅ ଚମକିଲା।
ନାଇଁ ମା, ସିଏ ଚମକିଲା, ଚମକିଲା ସେ। ମୋବାଇଲଟା ଦିଅ।
ମୋବାଇଲ ବା ଅତ ଭାଇକି ଦେଇଛି।
ଆରେ ଦୋନା।
ବାଗେଇ ଧର।
ଦିଅ, ଏଆଡ଼କୁ ଦିଅ ମୁଣ୍ଡଟା।
ତେଢ଼ା ହେଇକି ଶୋଇଛି।
ହାତ କାଢ଼େ।
ତେଢ଼ା ହେଇକି ଶୋଇଛି।
କୋଉଠି ରେ?
ଏଇ ଉଠ ଉଠ। ହ୍ୟାଲୋ। ଏଇ ଉଠ ଉଠ ରେ।
ଏତେ
ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ, ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହି।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
ଲା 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 ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ ଆକାଶ ଛୁଇଁବ ମନ।
ଆଖି କିଆରେ କୁନି ଆଞ୍ଜୁଳିରେ, ଆଖି କିଆରେ କୁନି ଆଞ୍ଜୁଳିରେ ବୁଣିଦବ ଆଣି ନିତି ନୂଆ ସପନ। ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
କରୁଛି କରୁଛି। ଦେଖ।
ହଳଦୀ ଫଳଦୀ ପକେଇଦବନି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ବେବି welcome ପାଖରେ ଆମେ ସମସ୍ତେ ମିଶିକି ସମସ୍ତେ ଟିକେ ଟିକେ ଫଟୋ ଉଠାଉଛୁ ବେବିକୁ ଧରିକି। ତ ଏମିତି ଆଜିର welcome ଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଗୁଡ଼ିଆର ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ବେବିକୁ, ଗୁଡ଼ିଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ବି ମୋର ବହୁତ ସାରା ଭିଡ଼ିଓ ଅଛି, ଯେମିତିକି ଦଶହରାର ଆଉ ବେବି ଜେଣ୍ଡର ରିଭିଲ୍ ବି ମୁଁ ସବୁ ଭିଡ଼ିଓ ରଖିଛି, ଆପଣଙ୍କୁ ଧୀରେ ଧୀରେ ଦେବି। ଯେତେ ଲେଟ୍ ହେଲେ ବି ମୁଁ ସେଗୁଡ଼ିକ ସବୁ ଏଡ଼ିଟିଂ କରିକି ଧୀରେ ଧୀରେ ଛାଡ଼ିବି। ତ ଆପଣମାନେ ସବୁ ଜିନିଷ ଦେଖିବେ। ଆଉ କ'ଣ କହିବି? ଚାଲନ୍ତୁ, ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।